ନମସ୍କାର, ଜୟ ଜଗନ୍ନାଥ। ଆଜି ବି ଖେଳ ହେଉଛି ହକି ଷ୍ଟାଡ଼ିୟମରେ, ଆଜି ବି ଖେଳ ହେଉଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିଦେବା ଡେରି ନ କରିକିନି। ଆଉ ଦେଖନ୍ତୁ କେତେ ବଢ଼ିଆ, ଦେଖନ୍ତୁ ବିଜୁଳି ମାରୁଛି, ଘଡ଼ଘଡ଼ି ମାରୁଛି। ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏଇଟା ତ ବର୍ଷା ଟାଇମ୍, ପବନ ଟାଇମ୍, ଏମିତି ପାଗ ହେବ। ସେଇଥିପାଇଁ ଆକାଶଟାର ଲକ୍ଷ୍ୟ ଦେଖନ୍ତୁ, କେତେ ସୁନ୍ଦର ଚଢ଼େଇଟା ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପ୍ରକୃତି କେତେ ସୁନ୍ଦର, ମାନେ ସବୁବେଳେ ପ୍ରକୃତିର ନୂଆ ରୂପ। ବର୍ଷା ଟାଇମ୍ରେ ନୂଆ, ଖରା ଟାଇମ୍ରେ ନୂଆ, ପବନ ହେଲେ ନୂଆ। ଦେଖନ୍ତୁ, ଏଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ଉପଭୋଗ, ମନ ଭରି ଉପଭୋଗ କରିବା ପାଇଁ ଇଚ୍ଛା ହୁଏ। ଘଡ଼ଘଡ଼ି ବି ମାରୁଛି। ପୁରା ସଞ୍ଜ ଟାଇମ୍, ଏଇଟା ହେଉଛି ସଞ୍ଜ ଟାଇମ୍। କେତେ ସୁନ୍ଦର ଦେଖାଯାଉଛି ନା? ଦେଖନ୍ତୁ, ମୁଁ ଏବେ ମୋ ଛାତ ଉପରେ, ଦେଖନ୍ତୁ, ଏଇଟା ମୋ ଛାତ ଉପରେ ଏବେ ଅଛି। ଆଉ ମାଉସୀଙ୍କର ଏଇଠି ଚାଲିଛି ଜୋରସୋରରେ କାମ। ଏଇପଟ ସାଇଡ଼ଟା ପଲସ୍ତରା ହେଉଛି, ପୁରା ଜୋରସୋରରେ କାମ ଚାଲିଛି। ମୁଁ ଏବେ ଛାତ ଉପରେ। ତ ଆପଣମାନେ ଭିଡ଼ିଓଟିର ମଜା ନିଅନ୍ତୁ। ଯେଉଁମାନେ ନୂଆ ଆଇଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ, ଆଉ ଯେଉଁ ସୁନାବେଶ ଆଉ ବାହୁଡ଼ାରେ ଯାଇଥିଲେ, ଆସିଗଲା ପୁରୀ ଭୋଗ, ସମସ୍ତଙ୍କୁ ବାଣ୍ଟି ଦେଇଛି। ଆଉ ଆମେ ବି ପାଇବୁ, ଆପଣମାନେ ବି ଆସନ୍ତୁ, ପାଇବେ ପୁରୀ ପ୍ରସାଦ। ଆଉ ଦେଖନ୍ତୁ କେତେ ସୁନ୍ଦର ଗଜା ଗୁଡ଼ାକ। ଏଇଟା ହେଉଛି ପୁରୀରେ ମେନ୍ ପ୍ରସାଦ କହିଲେ ଏଇଟାରେ ହିଁ ଚାଲେ ଗଜା, ଖଜା କି ଗଜା, ଆପଣମାନେ ଜାଣିଥିବେ, ଯାହା ଭାବିବେ। ଆଉ ଦେଖନ୍ତୁ। ଆଜି କୁଟୁ କହିଲା ମୁଁ ରୁଟି ଖାଇବି, ତ ରୁଟି ଭାତ ହେଇଛି, ରୁଟି ହେଇଛି। ଆଉ ତାପରେ ଆଜିର ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ଜାଣିପାରିବେ ଆଗକୁ କ'ଣ ହେଲା ଭିଡ଼ିଓରେ। ତ ଚାଲନ୍ତୁ, ଏଇଟା ହେଉଛି ଜହ୍ନି ଆଳୁ, ମାନେ ସୋରିଷ ବାଟଣ ଦେଇକି ଟିକେ ନୁଟପୁଟିଆ କରିକି ତରକାରୀ କରିଦେଇଛି ଆଜିର ଖାଇବାରେ। ଆଉ ତାପରେ ରୁଟି ହେଇଛି। ଆଉ ଏଠି ଗୋଟେ ଭଲ ଜିନିଷ ହେଉଛି, ଯେଉଁଟାକି ସୋରିଷ, ରସୁଣ, କଞ୍ଚା ଲଙ୍କା, ଜିରା ସବୁ ବାଟିକି ଯେମିତି ଚୁନା ମାଛ ରାନ୍ଧନ୍ତି, ବଡ଼ିକି ଭାଜି ଦେଇକି ବଡ଼ିଟାକୁ ରାଇ, ତ ଏଇଟା ବହୁତ ଟେଷ୍ଟ। ଆମ୍ବୁଲ ତ ପଡ଼ିଲେ ଆହୁରି ଟେଷ୍ଟ। ମୋ ପାଖରେ ଆମ୍ବୁଲ ନାହିଁ, ତେଣୁକରି ମୁଁ ଆମ୍ବୁଲ ପକାଉନି। ତ ଦେଖନ୍ତୁ, ହେଇ ଆସିଲାଣି, ଏଇଟା ହେଇ ଆସିଲାଣି। ଆଉ ଟିକେ କଷି ହେଇଗଲେ ପାଣି ଦିଆହେବ। ଟିକେ ବଡ଼ିଟା ଆଗରୁ ପକାଇଦେଲେ ଫୁଲି ବି ଯିବ। ଦେଖନ୍ତୁ, ହେଇ ବଡ଼ିକି ଭାଜି ଦେଇକି ତାକୁ ସୋରିଷ ବାଟଣ ଦେଇକି ପିଆଜ ଫୁଟଣ, ଯେମିତି ଚୁନା ମାଛର ରେସିପି ଯେମିତି ଦେଇଛି ଡିଟୋ ସେମିତି ହେବ, କେବଳ ଚୁନା ମାଛ ଜାଗାରେ ବଡ଼ି ପଡ଼ିବ। ସେଇଥିପାଇଁ ମୁଁ ଆର ରେସିପି ଆଉ ଦେଖାଉନି। ତ ଚାଲନ୍ତୁ, ଦେଖନ୍ତୁ, ଏଇଟା ହେଇଛି ଆଜି ଖାଇବାରେ। ଏଇଟା ଶୁଖା ରଖିବିନି, ଆକୁ ଟିକେ ପାଣି ଦେଇଦେବି ମୁଁ। ଟିକେ ପାଣି ରହିବ, ଟିକେ ଶୁଖା ରହିବ, ହେଲେ ଭଲ ଲାଗିବ ନୁଟପୁଟିଆ।
ବେଶୀ ଝୋଳ ନାହିଁ, ବେଶୀ ଇଏ ନାହିଁ। ବଡ଼ି ରାଇ, ଆଉ ଏଇଟା ହେଉଛି ଜହ୍ନି ତରକାରୀ ହେଲା। ଟିକିଏ ପନିର ଥିଲା, କୁଟୁ ଲାଗି ପନିର ତରକାରୀ। ଟିକେ ଅଳ୍ପ ପନିର ଥିଲା, ସେ ଖାଇସାରିଲାଣି, ଆଉ ଏତିକି ବଞ୍ଚିଛି ତରକାରୀ। ତ ସେ ଖାଇ ବି ସାରିଲାଣି ପନିର ତରକାରୀ। ଆଉ ରୁଟି। କହିଲା ମୁଁ ଭାତ ଖାଇବିନି। ସେ ଭାତ ଟୋଟାଲ୍ ଖାଇବାକୁ ପସନ୍ଦ ନାହିଁ ତାକୁ। ଏଇଟା ହେଉଛି ଆଜିର ଖାଇବାରେ ପ୍ରସ୍ତୁତ ହେଇଛି। ଚାଲନ୍ତୁ, ଆଜି ମୁଁ ପୂଜା ବିଷୟରେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଆପଣମାନେ ଦେଖିବେ, ନଚେତ୍ ମୁଁ ଦୟା କରିକି କହୁଛି ଆପଣମାନଙ୍କୁ, ତାହେଲେ ଆପଣମାନେ କମେଣ୍ଟ କିଛି ଖରାପ ଦେବେନି। କାରଣ ଦେଖନ୍ତୁ, ଭିଡ଼ିଓଟି ଯଦି ମୁଁ ମଣିଷ ଅଲଗା, ତ ଅନ୍ୟମାନଙ୍କର ବ୍ୟବହାର ଅଲଗା, ଅନ୍ୟମାନଙ୍କର ଆଟିଟ୍ୟୁଡ଼୍ ଅଲଗା। ତ ମୁଁ କେମିତି ଘରେ କେମିତି ରହେ, ଘରେ କେମିତି ବ୍ୟବହାର କରେ, କ'ଣ କରେ, କେମିତି କାମ କରେ, କେମିତି ଇଏ କରେ, ମୁଁ ମୋର ଇଏକୁ ନେଇକି ମୁଁ ଭିଡ଼ିଓ କରୁଛି। ମୋର ଯେଉଁ ଦିନ ରାତିର କେମିତି କ'ଣ ଚଳଣି ରହଣି, ସେଇଗୁଡ଼ାକ ନେଇକି ଭିଡ଼ିଓ କରୁଛି। ତ ଆପଣମାନେ ଭାବିବେ କି କାହାର କାହା ସାଙ୍ଗରେ ବ୍ଲଗ୍ କରିବା, ବ୍ଲଗ୍ ଦେଖନ୍ତୁ ଟିକେ ବି ମିଶେନି। ତ ମୋତେ କାହିଁକି ଭଲ ଲାଗେ ୟୁଟ୍ୟୁବରେ, ମୋତେ ଦେଖିବାକୁ ଭଲ ଲାଗେ କାହିଁକି? ଦେଖନ୍ତୁ, ମାନେ ପ୍ରତି ଜାଗାରୁ ବ୍ଲଗ୍ ଆସେ। ତ ବ୍ଲଗ୍ଟା ଦେଖିବାକୁ ଭଲ ଲାଗେ କି ତାର ଘରଟା କେମିତି, ତାର ଚାଲିଚଳନ କେମିତି, ସେ କେମିତି ଖାଉଛି, ସେ କେମିତି ଇଏ କରୁଛି। ମୋତେ ସେଇଥିପାଇଁ ଭଲ ଲାଗେ ୟୁଟ୍ୟୁବରେ। ଆଉ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମଟାକୁ ଆପଣମାନେ ମାନେ କହନ୍ତୁନି ଯେ ଖରାପ ବୋଲି। ସବୁଠାରୁ ଭଲ ପ୍ଲାଟଫର୍ମ ଏଇଟା। କାରଣ ଏକରେ ଆମକୁ ଦେଖନ୍ତୁ, ଅଲଗା ଚ୍ୟାନେଲରେ ଆମେ ଯେତେବେଳେ ଇଏ କରୁ, ଆମେ ବାହାରକୁ ଯାଇକି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଇକି ନିଜର ଟ୍ୟାଲେଣ୍ଟ ଦେଖାଇ ପାରିବୁ ବୋଲି ସେଟା ବି ହେଇପାରୁନଥିଲା। ତ ୟୁଟ୍ୟୁବରେ ଏତିକି ଏତିକି ୟୁଟ୍ୟୁବଟା କାହିଁକି, ଗୋଟେ ଚ୍ୟାନେଲଟା ଖୋଲନ୍ତୁ, ଘରେ ବସିକି ବିନ୍ଦାସରେ ଆପଣଙ୍କ ଟ୍ୟାଲେଣ୍ଟ ଦେଖାନ୍ତୁ, ଆପଣମାନେ ପବ୍ଲିକ୍ ଆଗରେ ଶୋ କରନ୍ତୁ କି ମୁଁ ଏଇଟା କରେ, ସେଇଟା କରେ। ସେଇଥିପାଇଁ କୁଆଡ଼େ ନ ଯାଇକି ଆପଣମାନେ ଆପଣଙ୍କର ଗୀତ, ନାଚ, ଯାହା ଯାହା ଏକ୍ସଟ୍ରା ଅଛି ଆକ୍ଟିଭିଟିଜ୍, ସେଗୁଡ଼ାକ ବି ଆପଣ ଦେଖେଇ ପାରୁଛନ୍ତି। ତ ଚାଲନ୍ତୁ, ୟୁଟ୍ୟୁବଟା କିଛି ମାନେ ଏତେ ବଢ଼ିଆ ପ୍ଲାଟଫର୍ମଟା, ଯେଉଁମାନେ ୟୁଟିଲାଇଜ୍ କରିପାରିବେ ଭଲ ଭାବରେ, ସେମାନେ ୟୁଟ୍ୟୁବ୍ ଭଳିଆ ପ୍ଲାଟଫର୍ମ ମିଳିବନି। ଆଉ ଯେଉଁମାନେ ନଙ୍ଗଳା ହେଇକି ନାଚୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେମାନେ ବି ସେଇ ପବ୍ଲିକ୍। ଆଉ ଯେଉଁମାନେ ଭଲ ବି ଦେଉଛନ୍ତି, ଦେଖନ୍ତୁ ୟୁଟ୍ୟୁବରେ କେତେ ଭଲ ଚ୍ୟାନେଲ୍ ଆସୁଛି, ସେଗୁଡ଼ାକ ବି ସେମାନେ ବି ପବ୍ଲିକ୍। ଆଉ କମେଣ୍ଟ ବାକି ରହିଲା, କମେଣ୍ଟ ବି ଯେଉଁମାନେ ଦେଉଛନ୍ତି, ଆମେ ଯେଉଁ କହୁଛୁ ପବ୍ଲିକ୍ ଓପିନିଅନ୍, ଆମେ ପବ୍ଲିକ୍ର ମତ ରଖି ଜାଣିବୁ କି ଆଗକୁ ବଢ଼ିବା ପାଇଁ, ଭ୍ୟୁ ବଢ଼ିବା ପାଇଁ କି ସବସ୍କ୍ରାଇବ୍ ବଢ଼ିବା ପାଇଁ। ଦେଖନ୍ତୁ, ପବ୍ଲିକ୍ ସେଇ ଖରାପ କମେଣ୍ଟ ଯେଉଁମାନେ ଦେଉଛନ୍ତି ବି ସେମାନେ ପବ୍ଲିକ୍, ଯେଉଁମାନେ ଭଲ କମେଣ୍ଟ ଦେଉଛନ୍ତି ବି ପବ୍ଲିକ୍। କାହିଁ ଆମମାନଙ୍କୁ ତ କେହି ଖରାପ କମେଣ୍ଟ ଦେଉନାହାନ୍ତି। ନିଜେ ଯେମିତି କରିବେ ସେମିତି କମେଣ୍ଟ ଆସିବ। ତ ଆପଣମାନେ ଏମିତି କରନ୍ତୁ ଯେମିତି ଖରାପ କମେଣ୍ଟ ଆସିବନି। କାହିଁ ଆମେମାନେ ବି, ମୁଁ ତ 2021ରୁ ମୁଁ ଭିଡ଼ିଓ ଗୋଟେ କଲିଣି, କାହିଁ ମୋର ତ କିଛି ଖରାପ ଆଜି ପର୍ଯ୍ୟନ୍ତ ଏବେ ପର୍ଯ୍ୟନ୍ତ ଗୋଟେ ବି ଖରାପ ଆସିନି। ମୁଁ କାହିଁ ପବ୍ଲିକ୍ ନା ଖରାପ କହିବି? ପବ୍ଲିକକୁ କ'ଣ ପାଇଁ ଖରାପ କହିବି? ମୁଁ କ'ଣ ପାଇଁ ଗୋଟେ ଗୋଟେ ଭିଡ଼ିଓ, ମୁଁ ଯେଉଁ NIT Rourkela ଭିତରେ ବି ମୁଁ ଗୋଟେ ଭିଡ଼ିଓ କରିକି ଛାଡ଼ିଛି। କାହିଁକି ମୋ କହିବା ମତ କି ମୁଁ କିଛି ଦିନ ହେଲା ଦେଖୁଛି ଏଇ ମାନେ 40 41, 40 41, 40 41 ହେଉଛି। ତ ଆପଣମାନେ କୁହନ୍ତୁ, ଯଦି ଆପଣମାନେ ନ କରିବାକୁ ଚାହୁଁଛନ୍ତି ଭିଡ଼ିଓଟିକି ଲାଇକ୍ କି ସବସ୍କ୍ରାଇବ୍ କରିବାକୁ ନ ଚାହୁଁଛନ୍ତି, ମୁଁ ତ ଭାବୁଛି ବୋଧେ ମୋତେ ଚିହ୍ନିବା ଲୋକ ହିଁ କିଏ କରୁଥିବ, କାରଣ ବାହାରୁ କେହି କେବେ ଏଇସବୁ କାମ କରିବେନି। ତ ଚିହ୍ନିବା ଲୋକ ହିଁ ଏଇସବୁ କାମ କରୁଥିବେ। ତ 40 ହେଇଯାଉଛି, ରାତିରେ ବୋଧେ ଶୋଇଲା ପରେ ପୁଣି ସକାଳକୁ 41 ହେଇଯାଉଛି। 40 41, 40 41, 2-3 ସପ୍ତାହ ହେଲାଣି ମୁଁ ଦେଖୁଛି। ତ ଆପଣ କୁହନ୍ତୁ, ଯିଏ ବି XYZ ଭାଇ କି ଭଉଣୀ, ମୁଁ କାହା ନାଁ ଦେଉନି, ଯିଏ ଯଦି ବି 40 41, 40 41 ଭିତରେ କରୁଛନ୍ତି, ଆପଣମାନଙ୍କର ଇଚ୍ଛା ହେଉନି, ତ ଆପଣମାନେ ସ୍କିପ୍ କରିଦିଅନ୍ତୁ, ଆପଣମାନେ କରନ୍ତୁନି। ଆଉ ଆପଣ ନହେଲେ କୁହନ୍ତୁ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ, ମୁଁ ବରଂ ସବସ୍କ୍ରାଇବ୍ କରିଦେବି ଆପଣଙ୍କ ଚ୍ୟାନେଲ୍କୁ। କିନ୍ତୁ ଆପଣ 40 41, 40 41ରେ କରିବା ଅପେକ୍ଷା ବିଲକୁଲ ନ କରିବା ଭଲ। ତ।
ମୁଁ ସେଇଥିପାଇଁ ଭିଡ଼ିଓଟି କରିକି ଦେଇଥିଲି, କାରଣ ପବ୍ଲିକ ଲୋକମାନଙ୍କର ମତ ଦେଖିକି ବେଳେବେଳେ ଭିଡ଼ିଓ ଖରାପ କରିକି ବି କହିବାକୁ ପଡ଼େ। କାହିଁକି ଦେଖନ୍ତୁ, ଆମେ ତ କହୁଛୁ ଏଇଟା ସବସ୍କ୍ରାଇବ୍ କରିବା କିଛି ବାଧ୍ୟ ନୁହଁ। 40 41, 40 41, 40 41 କ'ଣ ପାଇଁ କରିବେ ଆପଣମାନେ? 40 41 ଭିତରେ ରହିବା ଅପେକ୍ଷା ଆପଣଙ୍କ ଚ୍ୟାନେଲ୍ କହିଦେଉନାହାନ୍ତି, ମୁଁ ସବସ୍କ୍ରାଇବ୍ କରିଦେବି। ଆପଣ ରାତିରେ ଶୋଉଛନ୍ତି, ସକାଳକୁ 41 ହେଇଯାଉଛି, ପୁଣି 40 ହେଇଯାଉଛି। ଏଇଟା କିଛି ଦିନ ହେଲାଣି ମୁଁ ଦେଖୁଛି। ଆଉ ସେଇଥିପାଇଁ ମୋତେ ସେଇଟା ପସନ୍ଦ ନାହିଁ। ଆପଣ ଯଦି ସବସ୍କ୍ରାଇବ୍ କରିବେ ପୁରା କରନ୍ତୁ, ଆଉ ନହେଲେ ତ ମୁଁ ତ ଦୁଇଟା ତିନିଟା ଭିଡ଼ିଓରେ ବି କହିଛି କି ଆପଣମାନେ ବାର ବାର ସବସ୍କ୍ରାଇବ୍ କାହାକୁ ବାଧ୍ୟ ନୁହଁ। ଆପଣଙ୍କ ଇଚ୍ଛା ହେଲେ କରନ୍ତୁ, ନହେଲେ ସ୍କିପ୍ କରନ୍ତୁ, ଭିଡ଼ିଓଟିକୁ ସ୍କିପ୍ କରନ୍ତୁ। ତ ଚାଲନ୍ତୁ ଆଗକୁ ଯିବା। ଏତିକି ମୁଁ ବକ୍ ବକ୍ ହେଉଛି, ଆଉ ବେଶୀ କଥା ନ କହିକି ଆଗକୁ ଚାଲୁଛି। କ'ଣ ଭିଡ଼ିଓଟିରେ ଅଛି, କଣ୍ଟିନ୍ୟୁ ରୁହନ୍ତୁ, ଭିଡ଼ିଓ ଦେଖନ୍ତୁ। ଦେଖନ୍ତୁ, କିଛି ଖରାପ ଭାବିବେନି ମୁଁ କହିଲି ବୋଲି। ଦେଖନ୍ତୁ, ତାପରେ ମୁଁ କଥାବାର୍ତ୍ତା ହେଉଛି ଆପଣଙ୍କ ସାଙ୍ଗରେ। ଆଉ ଆଜି ରାତିରେ ଖାଇବା ଦେଖନ୍ତୁ, ବଡ଼ି ଭାଜିକି ଥୋଇ ଦେଇଛି ଦିନରେ, ବଡ଼ି ଆଉ ଟମାଟର ତେଲରେ, ଆଉ ଏଠି ବାଇଗଣ ଟିକେ କଟା ହେଇକି ରହିଛି। ଏଇଟା ତା ବାପା ପାଇଁ ଭର୍ତ୍ତା ହେବ। ପିଆଜ କଞ୍ଚା ଲଙ୍କା ଦେଇକି ମୁହଁ କରିକି ନ ଢାଙ୍କିଲେ କଞ୍ଚା ହେଇଯିବ, ତେଣୁକରି ଏଟାକୁ ଢାଙ୍କିଦେବା ଭଲରେ। ତାପରେ କଞ୍ଚା ଲଙ୍କା ଦୁଇଟା ପଡ଼ିବ। ମୁହଁ କରିକି ନ ଢାଙ୍କିଲେ ସେ କଞ୍ଚା ହେଇଯିବ। ଜଲ୍ଦି ବି ଯାଉଛି। ଲୁଣ ପଡ଼ିଯାଇଛି, ଆଉ ଟମାଟର, କଞ୍ଚା ଲଙ୍କା ଆଉ ବାଇଗଣ ହେଇଗଲା, ଲଙ୍କା ପଡ଼ିଗଲା। ଦେଖନ୍ତୁ, ମୁହଁ କରିକି ଢଙ୍କା ହେଇଗଲା। ଏମିତିରେ କଞ୍ଚା ହେବନି ବାଇଗଣଟା। ତ ଚାଲନ୍ତୁ, ହେଇଗଲା। ଏଇଟାର ଭର୍ତ୍ତା ଆଜି ହେବ ରାତିରେ। ତ ଦେଖନ୍ତୁ, ମୁଁ କହୁନି, ମୁଁ ଆପଣମାନଙ୍କୁ ଖରାପ କିଛି କହୁନି। ଆପଣମାନେ ଯେଉଁମାନେ ମୋ ସପୋର୍ଟରେ ଅଛନ୍ତି, ମାନେ ମୋ ଚ୍ୟାନେଲକୁ ଦେଖନ୍ତୁ, ମୁଁ ବହୁତ ଦିନ ହେଲାଣି ମାନେ ଚ୍ୟାନେଲଟେ ଖୋଲିଲିଣି 2021ରୁ। ତ 200, ମାତ୍ର 244 ହେଇଛି, ହେଲେ ବି ମୁଁ ଖୁସି। କାହିଁକି ଆପଣମାନେ ମୋ ଭିଡ଼ିଓକୁ ଦେଖିକି ଯେଉଁମାନେ ମାନେ ଉଚିତ ଉଚିତ ଇଏ ଦିଅନ୍ତୁ, ମାନେ ସବସ୍କ୍ରାଇବ୍ ଇଚ୍ଛା ହେଉଛି, ଭଲ ଯଦି ଲାଗୁଛି ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ 41 କଲି, 40 କଲି, ପୁଣି 40 କଲି, ପୁଣି 41 କଲି, ଏମିତିରେ ଇରିଟେଡ଼ ଲାଗିଯାଏ, ତ ଭଲ ଲାଗେନି। ଯଦି କରୁଛନ୍ତି କରନ୍ତୁ, ନଚେତ ଟୋଟାଲ ସେଇ ଯିଏ 40 41 ଭିତରେ ରହୁଛି, ମୁଁ ସେଇଥିପାଇଁ ଆଗ ଭିଡ଼ିଓରେ ବି କରିଛି, କାହାକୁ ବି ସବସ୍କ୍ରାଇବ୍ ମାନେ ବାଧ୍ୟ ନୁହଁ। ତ ଆପଣମାନେ କରନ୍ତୁ ନାହିଁ। ଯଦି ଯେଉଁମାନଙ୍କର ପସନ୍ଦ ଯାଉଛି ସେମାନେ କରନ୍ତୁ। ଯେଉଁମାନଙ୍କ ଭିଡ଼ିଓଟି ପସନ୍ଦ ବହୁତ ଭଲ ଲାଗୁଛି କି ମୋ କଥାବାର୍ତ୍ତା ଭଲ ଲାଗୁଛି, ମୁଁ ସେଇଟା ବାର ବାର ଭିଡ଼ିଓରେ କହିଛି ବି ଆଗରୁ। ମୋ ଭିଡ଼ିଓ ଯେଉଁମାନେ ରେଗୁଲାର ଦେଖୁଥିବେ ସେମାନେ ଜାଣିପାରିବେ। ତ ଦେଖନ୍ତୁ, ହେଲେ ବି ମୁଁ ବହୁତ ଖୁସି, କାହିଁକି ଧୀରେ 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 ଛୋଟରୁ ବଡ଼ ହେଇ ହେଇକି ମାନେ ସବସ୍କ୍ରାଇବ୍ ଗୋଟେ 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 ବଢ଼ିକି 0ରୁ 244 ଆଜି ହେଇଛି। ତ ମୁଁ ସେଇଥିପାଇଁ ଖୁସି। ଆଉ 244 ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାରଣ ଦେଖନ୍ତୁ, ଭ୍ୟୁ ଯେଉଁମାନେ ପସନ୍ଦ ନ କରିବେ ବି ସେମାନଙ୍କୁ ବି ତାଙ୍କର ଭ୍ୟୁ ବି ଆମ ପାଖକୁ ଆସିବ। ଯେଉଁମାନେ ପସନ୍ଦ ବି କରୁଛନ୍ତି ଭ୍ୟୁ ତାଙ୍କର ବି ଆସିବ। ଲୋକ ଦେଖିବେ, ଦେଖିଲା ପରେ ଯଦି ପସନ୍ଦ ଲାଗିଲା ସବସ୍କ୍ରାଇବ୍ କରିବେ। ସେଇଟା ହେଉଛି ୟୁଟ୍ୟୁବ୍ର ରୁଲ୍। ତ ମୁଁ କହୁନି ମୋତେ ଦିଅନ୍ତୁ ସବସ୍କ୍ରାଇବ୍, ସମସ୍ତେ କରିଦିଅନ୍ତୁ। ଏତେ ଏତେ 37,000, 40,000 ଭ୍ୟୁ ଆସିଲାଣି, ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ ସେଟା ବି ମୁଁ କହୁନି। କିନ୍ତୁ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରୁଛନ୍ତି, ତ ସେମିତି କରନ୍ତୁନି। ଯଦି କରିବାର ଅଛି ତ କରନ୍ତୁ, ନଚେତ୍ ଟୋଟାଲ୍ ସବସ୍କ୍ରାଇବ୍ କରନ୍ତୁନି ଆପଣ ଯିଏ ବି। କାରଣ ମୁଁ କିଏ କରୁଛନ୍ତି ସେଟା ତ ମୁଁ କହିପାରିବିନି ନା। ତ ଆପଣମାନଙ୍କୁ ସେଇଥିପାଇଁ ବିଶେଷ ଅନୁରୋଧ ରହିଲା, ଯଦି ସବସ୍କ୍ରାଇବ୍ କରିବାକୁ ଇଚ୍ଛା ଅଛି କରନ୍ତୁ, ନଚେତ୍ ମୋ ଭିଡ଼ିଓଟିକୁ ଦେଖନ୍ତୁନି, ଆପଣମାନେ ସ୍କିପ୍ କରନ୍ତୁ। ଆଉ ଟୋଟାଲ୍ ସବସ୍କ୍ରାଇବ୍ କରିକି ପୁଣି ଅନସବସ୍କ୍ରାଇବ୍ କରିବାଟା ଠିକ୍ ନୁହଁ। ତ ମୁଁ ଏଇଟା ବାର ବାର ଭିଡ଼ିଓରେ ବି ମୁଁ କହୁଛି, ଆଉ ମୋତେ ଏଇଟା ପସନ୍ଦ ନାହିଁ। ତ ଚାଲନ୍ତୁ, ଆଉ ଯେଉଁମାନେ ଦୁଇ ମୋର ଫ୍ୟାମିଲି ସହିତ ଜଡ଼ିତ ଅଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ତାଙ୍କୁ ବହୁତ ସାରା ଢେର ସାରା ଧନ୍ୟବାଦ ରହିଲା। ଆଉ ଆଜି ହେଉଛି ବାଇଗଣ ଟମାଟର ବଡ଼ି ଭର୍ତ୍ତା ରାତିରେ ରୁଟି ସାଙ୍ଗରେ। ତ ଚାଲନ୍ତୁ, ଆଉ ଯେଉଁମାନେ ଭିଡ଼ିଓଟି ପସନ୍ଦ ଲାଗିଲା, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହିଲି, ଲଭ୍ you, bye, ଜୟ ଜଗନ୍ନାଥ। ହଁ, ପୂଜା ବିଷୟରେ ମୁଁ କହୁଥିଲି, ତ ଚାଲନ୍ତୁ ପୂଜା ବିଷୟରେ ଷ୍ଟାର୍ଟ କରିବା। ଆଉ ମୁଁ ମୋର ଯେଉଁ ମୁଁ କହୁଛି ମୁଁ ପୂଜା କେମିତି କରେ। ପୂଜାର ଶାଢ଼ୀ ଅଲଗା ମୋର। ପୂଜାର ଶାଢ଼ୀ ମୁଁ ଯେଉଁଟା ପୂଜା କରିସାରେ, ସାଙ୍ଗେ ସାଙ୍ଗେ ତାକୁ ପାଲଟିକି ଆସେ। ତାପରେ ସେଟାକୁ 2-3 ଦିନ ପରେ ମୁଁ ଧୁଏ। ତ ପୂଜା ଥରେ ଯଦି ମୋର ୱାନ୍ସ ନୂଆ ଶାଢ଼ୀ ମୁଁ ବାହାର କରିଦେଲି ପୂଜା ପାଇଁ, ତ ସେଇଟାକୁ କ'ଣ ହୁଏ ନା, ମାନେ ଛିଣ୍ଡିଗଲେ, ବାଇଚାନ୍ସ ଛିଣ୍ଡିଗଲା କି ସିଲେଇ ଫିଟିଗଲା, ତାକୁ ମୁଁ ଆଉ ସିଲେଇ କରେନି, ତାକୁ ରିଜେକ୍ଟ କରିଦିଏ, ବାହାର କରିଦିଏ। ଘରେ ପିନ୍ଧେ, କିନ୍ତୁ ମୁଁ ନୂଆଟେ ଆଣିକି ପୁଣି ପୁରାଏ। ନାହିଁ କି ଆପଣ ଏବେ କୋଶ୍ଚିନ୍ ହେବ ଆପଣମାନଙ୍କର, ତ ସିଲେଇ ନ କରିବା ବ୍ଲାଉଜ୍ କେମିତି ପିନ୍ଧିବା, ସାୟା ପିନ୍ଧିବା? ଦେଖନ୍ତୁ, ଯଦି ଗୋଟେ ଥାନର କପଡ଼ାଟା ଆମର ରହୁଛି, ସେ ଥାନର କପଡ଼ାଟା ହେଉଛି ଆମର ୱାନ୍ସ ସିଲେଇ ହୁଏ। ବ୍ଲାଉଜଟେ ସିଲେଇ କରିବେ କି ଡ୍ରେସଟେ ସିଲେଇ କରିବେ କି ଫଲ୍ ଲଗେଇବେ କି ପିକୋ କରିବେ, ସେଇଥିପାଇଁ ପୂଜା ଆଗରୁ ଫଲ୍ ପିକୋ ସବୁ ରେଡ଼ି କରିକିନି ଆପଣ ପୂଜା କରନ୍ତି। ଦୁର୍ଗା ପୂଜା ହେଉ, ଭଲ ମନ୍ଦ ହେଉ, ଦେଖନ୍ତୁ, ବ୍ଲାଉଜଟେ ସିଲେଇ କରନ୍ତି। ଆଉ ୱାନ୍ସ ଥରେ ସିଲେଇ ହେଇକି ଯଦି ପୂଜା କାମରେ ଲାଗିଗଲା, ତାପରେ ସେକେଣ୍ଡରେ ଛିଣ୍ଡିଲେ ସେଇଟାକୁ ଛିଣ୍ଡା କୁହାଯାଏ। ସେଇଟା ଧର ଯେ ସିଲେଇ ଫିଟିଗଲା କି କେଉଁଠି ଫାଡ଼ିଗଲା, କ'ଣ ହେଲା, ତାକୁ ରଫୁ କରିକିନି ଆପଣ ପୂଜା କାମରେ ବ୍ୟବହାର କରିବାଟା ଅନୁଚିତ ମୋ ମତରେ। ତ ମୁଁ ସେଇଥିପାଇଁ କ'ଣ କରେ, ଯେଉଁଟା ଆମର ବ୍ଲାଉଜର ଯେଉଁ ହୁକ ହେଲା କି ଆମର ବ୍ଲକ୍ ଯେଉଁଟା କାଜ ହେଲା, ଇଏ ହେଲା, ଯଦି ଟାଇଟ୍ କରିବାର ଥାଏ, ମୁଁ ପୂଜା ଆଗରୁ ଟାଇଟ୍ କରେ। ଆଉ ତାକୁ ଫର୍ଦର ମୁଁ ଆଉ ଥରେ ଛିଣ୍ଡିଲା ପରେ ତାକୁ ୟୁଜ୍ କରେନି। ତେଣୁକରି ନୂଆ ବରଂ ଶାଢ଼ୀ ମଗେଇଦେବି, କିନ୍ତୁ ଥରେ ଯଦି ଶାଢ଼ୀ ଛିଣ୍ଡି ଟିକେ ଖୁଞ୍ଚ ଲାଗିଲା କି ଛିଣ୍ଡିଗଲା, ମୁଁ ତାକୁ ମୋର ପୂଜା ଶାଢ଼ୀ ମୂଳରୁ ହିଁ ମୋର ପୁରା ଅଲଗା। ମୁଁ ପୂଜା ଶାଢ଼ୀ ନୂଆ ପୁରାଏ, ତାପରେ ସେଇଟାକୁ ପୁରୁଣାଟାକୁ ଯେଉଁଟା ପିନ୍ଧିକି ପୂଜା କରୁଥାଏ, ଧର ଯେଉଁ ବେଶୀ ଦିନ ହେଇଗଲେ, ତାକୁ ମୁଁ ବାହାରକୁ ନେଇ ଆସେ। ଆଉ ନୂଆ ଯେତିକି ଆସେ, ଯେଉଁଟା ପିନ୍ଧିକିନି ଉପଯୋଗୀ, ଯେମିତିକି କଳା, ବ୍ଲୁ, ଗ୍ରୀନ୍ ଏଗୁଡ଼ାକ ନ ପିନ୍ଧିକି ଯେଉଁଗୁଡ଼ା ହଳଦୀ, ଧଳା, ଯେମିତି ନାଲି ଟାଇପ୍ର, ସେମିତି ଟାଇପ୍ର ପୂଜା ଶାଢ଼ୀ ମୁଁ ପିନ୍ଧେ। ଟିକେ ଫିକା ହଳଦୀ ଥିବ, ସେମିତି ଦେଖିକି ପୂଜା ଶାଢ଼ୀଟେ କରେ। ଆଉ ଆପଣମାନେ ଭାବିବେ ଏତେ ଚାର, ଏତେ ଇଏ, ମୁଁ ସେଇଟା ମୂଳରୁ ହିଁ କରେ। ମୋର ଚାର, ମୋର ପୂଜା ଶାଢ଼ୀ କଥା ଯେଉଁ କୁହେ ଭିଡ଼ିଓରେ, ତ ଆପଣମାନଙ୍କୁ କାହାକୁ ପସନ୍ଦ ଆସୁଥିବ, ନ ପସନ୍ଦ ଆସୁଥିବ, ସେଇଟା ମୁଁ କିଛି କରିପାରିବିନି। ମୁଁ ଯେଉଁଟା କରେ, ମୁଁ ସେଇଟା ଭିଡ଼ିଓରେ କହୁଛି। ତ ଚାଲନ୍ତୁ ଦେଖିବା, ମୋ ପୂଜା ଶାଢ଼ୀ ମୋର ଯେଉଁ ଛିଣ୍ଡିଗଲା, ସେଇଥିପାଇଁ ମୁଁ ତାକୁ ଅଲଗା ଗୋଟେ ପୂଜା ଶାଢ଼ୀ ପୁଣି ମଗେଇଛି, ଆଣିକି ଆସିବେ ବୋଲି ମଗେଇଛି। ଆଉ ଯେଉଁଟା ମାନେ ଶାଢ଼ୀଟା ଖରାପ ହେଇଗଲେ କି ବ୍ଲାଉଜଟା ଖରାପ ହେଇଗଲେ, ମୁଁ ନୂଆ ବ୍ଲାଉଜ, ନୂଆ ସାୟା ଏଗୁଡ଼ାକ ପେୟାର ପୁରାଏ ଆଉ ପୁରୁଣାଟାକୁ ବାହାର କରିଦିଏ। ତ ଚାଲନ୍ତୁ ଦେଖିବା, ମୁଁ ଦେଖେଇ ଦେଉଛି। ଚାଲନ୍ତୁ, ଏଇଟା ହେଉଛି ମୋର ପୂଜା ଶାଢ଼ୀ ଥିଲା, ଦେଖାଉଛି। ଏଇଟା ମୋର ପୂଜା ଶାଢ଼ୀ ଥିଲା। ଆପଣମାନେ କାଲି ଯେଉଁ ବାବୁନାର ଜନ୍ମଦିନ ପର୍ଯ୍ୟନ୍ତ ବି ଦେଖିଥିବେ। ଏବେ ମୁଁ ଏଇଟାକୁ ପୂଜା କରୁଥିଲି। ପ୍ରତି ପୂଜାର ଯେତିକି ବ୍ଲଗ୍ ଅଛି ମୋର ଯାଇଛି, ଭିଡ଼ିଓ ଯାଇଛି, ମୁଁ ଏଇଟା ପୂଜା ଶାଢ଼ୀ କରୁଥିଲି। କିନ୍ତୁ କ'ଣ ହେଇଛି ମୁଁ ଦେଖେଇ ଦେଉଛି, ଟିକେ ରୁହନ୍ତୁ। ଧୂପ ବା ଦେଇନି, ଦେବି ଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏ ଦେଖି ଦେଖି ଦେଖି, ଏ ଦେଖ ନା, ମସ୍ତ ଦେଖାଯାଉନି? ଆଉ ସେଟା ଟିକେ ମାନେ ହ୍ୱାଇଟ୍ ହ୍ୱାଇଟ୍ ନ ଦେଖାଯାଇକି ଏଟା କଲରଟା କେମିତି କହିଲୁ? ବ୍ଲୁ ବ୍ଲୁ
ଦେଖାଯାଉଛି ସେ ଭିତରୁ ଆସୁଛି ନା।
ମସ୍ତ।
ଗଛ ଭିତରୁ।
ଆଉ ସଞ୍ଜ ବେଳେ ଧୂପ ଦିଆ ଟାଇମ୍, ମୁଁ ବି ଧୂପ ଦେଇନି, ଏବେ ଯାଉଛି ଧୂପ ଦେବି। ଆଉ ଭିଡ଼ିଓଟିକୁ ଦେଖିଥିବାରୁ thanks for watching, love you all, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ପୁଣି ନୂଆ ଭିଡ଼ିଓ ସାଙ୍ଗରେ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା। ତ ଫ୍ରେଶ୍ ଭିଡ଼ିଓଟି ପୁଣି ନେଇ ଆସିବି, ଆପଣମାନଙ୍କ ସାଙ୍ଗରେ ପୁଣି କଥାବାର୍ତ୍ତା ହେବି। ତ ଚାଲନ୍ତୁ,